ମାନେ ଯଦି ଆପଣମାନଙ୍କୁ କିଏ ଇନଷ୍ଟାଗ୍ରାମରେ ବ୍ଲକ୍ କରିଦେଇଛି, ଆପଣମାନେ ଚାହିଁଲେ ତାର ପ୍ରୋଫାଇଲ୍ ଦେଖିପାରିବେ, ତାର ଷ୍ଟୋରି ଦେଖିପାରିବେ, ସେ କ'ଣ ପୋଷ୍ଟ କରିଛି ଦେଖିପାରିବେ ଏବଂ ରିଲ୍ସ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ହାଇଲାଇଟ୍ କ'ଣ ଦେଇଛି ସେଇଟା ବି ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।
ଫାଷ୍ଟ ଆପଣମାନେ କ'ଣ କରିବେ ନା ବ୍ରାଉଜ୍ ଓପନ୍ କରିବେ। ବ୍ରାଉଜ୍ ଓପନ୍ କରିସାରିଲା ପରେ ଆପଣମାନେ ଏଠି ଆଇଗ୍ରାମ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ୱେବସାଇଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ସେଇ ଇନଷ୍ଟାଗ୍ରାମ ଆକାଉଣ୍ଟର ID ଆପଣମାନେ ଏଠି ଲେଖିବେ। ଆପଣମାନଙ୍କୁ ଯିଏ ବ୍ଲକ୍ କରିଛି, ଆପଣ ଏଠି ତାର ID ଆପଣମାନେ ଏଠି ଲେଖିବେ। ID ଲେଖି ସାରିଲା ପରେ ଆପଣମାନେ ଏଣ୍ଟର ବଟନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଏଣ୍ଟର କରିବେ, ସେଇ ଆକାଉଣ୍ଟର ପୁରା ପ୍ରୋଫାଇଲ୍ ଆପଣଙ୍କୁ ଏଠି ଶୋ କରିବ। ଆପଣମାନେ ଚାହିଁଲେ ତାର ପୋଷ୍ଟ ଦେଖିପାରିବେ, ଷ୍ଟୋରି ଦେଖିପାରିବେ, ହାଇଲାଇଟ୍ସ ଦେଖିପାରିବେ, ରିଲ୍ସ ଦେଖିପାରିବେ, ସେ କେତେ ଜଣ ଫଲୋଅର୍ସ କରିଛି ଦେଖିପାରିବେ, ଫଲୋଇଂ ଦେଖିପାରିବେ। ଆପଣମାନେ ଏଠି ତାର ସବୁକିଛି ଆପଣମାନେ ଏଠି ଦେଖିପାରିବେ।